ମାନେ ଫାଇନାଲି ଆମର ଏଇଠୁ, ଏଇଟା କେଉଁ ଜାଗା? ସାହୁକାରପେଟରୁ ଆପଣମାନେ କହିଥିଲେ ଯେମିତିକି ମୁଁ ଆସିକି ନେଲୁ, ଆମର ଏଇଠି ଚଏସ୍ ହେଇଗଲା। ଆଉ
ସବସ୍କ୍ରାଇବ୍ ମାନେ ଭଉଣୀ ଆଉ ଭାଇମାନେ ଆମକୁ ଅଫର୍ ଦେଇଥିଲେ। ଆମେ ବହୁତ
ସାଙ୍ଗମାନେ, ଏଇଟା ମୁଁ ୟୁଟ୍ୟୁବରୁ ଦେଖିଥିଲି ଏଇ ଜାଗା। ଯିବାର ଦିନ ପାଖେଇ ପାଖେଇ ଆସୁଛି ଆଉ ସମସ୍ତେ ମନ ଦୁଃଖ ବି ଆମେ କରୁଛୁ। ଆଉ କ'ଣ କରିବା, କିନ୍ତୁ ଯିବା।
ସେ ଥାଳି ରଖିନ୍ତୁ।
ଏ ଲେମ୍ବୁ ଫାଟିଲା, ଫାଟିଲା, ଫାଟିଲା। ଆଉ ଟିକେ ଆଗକୁ ଆଣେ, ଆଉ ଟିକେ ଆଗକୁ ଆଣେ। ହଁ, ବାସ୍ ବାସ୍, ବା ବା, ହେଇଗଲା। ଆଉ ଗୋଟେ କଥା, ଆପଣମାନେ ସମସ୍ତେ ପଚାରୁଥିଲେ କି ଆମେ କୋଉଠି ରହୁଛୁ ବୋଲି। ଏଇଟା ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ଦୁର୍ଗା ପୂଜାର ଆଉ ଦଶହରାର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ଆଉ ଦୁର୍ଗା ମା ସମସ୍ତଙ୍କୁ ଶକ୍ତି ଦେଇ ଦିଅନ୍ତୁ। ଆପଣମାନେ ସମସ୍ତେ ଏମିତି ଆଗକୁ ଆଗକୁ ବଢ଼ି ଚାଲନ୍ତୁ ଆଉ ମୁଁ ବି ଆଗକୁ ଆଗକୁ ବଢ଼ି ଚାଲୁଛି। ବସିକି ଆଉ କଥା କହିପାରିବିନି। ଆଜି ଆମର ପ୍ଲାନ୍ ହେଉଛି ଗାଡ଼ି ପୂଜା ହେବ। ଆଉ ମୁଁ ଆମ ଘର ସେଠିକାର ଗାଡ଼ିକୁ ବହୁତ ମିସ୍ କରୁଛି। ଆଉ ସେଠି ଥିଲେ ଆମେ ବ୍ରାହ୍ମଣ ମହାଶୟଙ୍କୁ ଡକାଡକି କରି ଏଠି ପୂଜାପୂଜି ମାନେ ପୁରା ବଢ଼ିଆ ମସ୍ତ ଗୋଟେ ଭୋଗ ହୁଏ ଆଉ ମା ବଢ଼ିଆ ସେ ପିଠା ବନାଏ, ଏଠି କରୁ। କିନ୍ତୁ ବହୁତ
ପାଗଟା କିନ୍ତୁ ମସ୍ତ ହେଇଛି।
ହଁ, ଆଜି ପାଗଟା ବଢ଼ିଆ ହେଇଛି।
ଏବେ ଖରା ହଉଥିଲା ଜୋରେ, ଟିକେ ପବନ ମାରୁଛି, ଏତେ ଶାନ୍ତି ଲାଗୁଛି। ଆଉ ଏତେ ସାରା ତ ଗଛପତ୍ର, ମୋତେ ସେ ଗାଈକି ଦେଖି ବେଶୀ ଭଲ ଲାଗୁଛି, ଚରୁନ୍ତି ଗୋଟେ ଖୁସିରେ। ଆଉ ଆଉ ହେଇ ଶୁଣୁ, ସବୁ ଗାଈ ପାଖରେ ଗୋଟେ ଗୋଟେ ବଗ।
ଆମ ଗୋଟେ ହେଲା। ଆଉ ଆମ ଓଡ଼ିଶାରେ ଆପଣମାନେ ହେଉଛି କହିବେ ଶୀତ ଆସିଲାଣି କି ନାହିଁ। ଯଦି ଶୀତ ନ ଆସେ ତାହେଲେ ମୁଁ ଯିବିନି, ଆଉ 2 ମାସ ଖଣ୍ଡେ ରହିଯିବି। ଶୀତ ଦିନ
ଏ ଭିଡ଼ିଓ ଏଇନା ଦେଖି ମାର ହାର୍ଟ ଆଟାକ୍ ହେଇଯିବ।
ହଁ।
କହିବ, ବୋପାଲୋ।
ଭିଡ଼ିଓ ଦେଖି କହିବ, 2 ମାସ ରହିବ ଆଉ ରହିଯାଉନୁ, ପୁରାପୁରି ସାରା ଜୀବନ ସିଆଡ଼େ ରହିଯା, ଏମିତି ଖାଲି ସବୁବେଳେ ତାନା ମାରି କହିବ। ଆଉ ତୁମେ ଆଉଚ ଟି ନା ଆସୁନ ବା, ଏମିତି କୁହେ। ଛାଡ଼, ମୋର ଆଉ ରହିବାର ନାହିଁ। ଟିକେଟ୍ ହେଇଗଲା। ଆମର ଆସିବାର ଦିନ ମାନେ ସରି, ଯିବାର ଦିନ ପାଖେଇ ପାଖେଇ ଆସୁଛି ଆଉ ସମସ୍ତେ ମନ ଦୁଃଖ ବି ଆମେ କରୁଛୁ। ଆଉ କ'ଣ କରିବା, କିନ୍ତୁ ଯିବାକୁ ତ ପଡ଼ିବ ଯାହା ବି ହେଲେ। ଶୀତ ଦିନ ଆସିଲାଣି ନାହିଁ, ମାନେ ଓଡ଼ିଶାରେ ଶୀତ ହେଲାଣି ନାହିଁ, ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଖରା ଦିନ ଆଉ ବର୍ଷା, ମାନେ ଖରା ଦିନ ସ୍ପେଶାଲି ଖରା ମୁଁ ଜମା ବି ସହିପାରେନି, ବହୁତ ରାଗ ଚିଡ଼େ। ହଉ ଛାଡ଼, ମୁଁ କୁଆଡ଼େ ଯାଇ କୁଆଡ଼େ ମାରିଲାଣି। କ'ଣ ଗୋଟେ କହୁଥିଲି? ହଁ, ଆଉ ଆମ ହେଉଛି ଏଠି ଗାଡ଼ି ପୂଜା ହବ।
ଦୁର୍ଗା ପୂଜା।
ହଁ, ଗାଡ଼ି ପୂଜା ହବ। ଆଉ ଏପଟେ ତ ବ୍ରାହ୍ମଣ ସେମିତି କେହି ନାହାନ୍ତି, ଏମାନେ ହିଁ ଘରେ ପୂଜା କରିବେ। ଆଉ ଏଠି କ'ଣ ସବୁ ସକାଳୁ ସକାଳୁ ଯାଇକି ଭାଇ ଗାଡ଼ି ଦେଉଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଫୁଲମାଳ ଗୁନ୍ଥା ହବ। ଆମର ଆସି ଗୋଟେ 200 ଟଙ୍କାର ପୁଳେ ଖଣ୍ଡେ ଫୁଲ ଆସି, ସେଇଟା ଫୁଲମାଳ କରିବ।
ଆମ ଗାଁରେ ଘର ହେଇଗଲୁ, ଆମ ମିନିମମ୍ ବାହାରେ।
ହଁ, ବହୁତ ଫୁଲ ବାହାରେ, କିନ୍ତୁ ଏପଟେ ଫୁଲ କିଣିବାକୁ ପଡ଼େ। ବହୁତ ସାରା ଫୁଲ କିଣା ହେଇକି ଆସି 2 ଦିନ ହେଲା ଫ୍ରିଜରେ ଥିଲା, ଥୁଆ ହେଇଥିଲା। ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ବ୍ରେକଫାଷ୍ଟ କ'ଣ ବନେଇଛି ଦେଖେଇବି। ଆଉ ଗୋଟେ କଥା, ଆପଣମାନେ ସମସ୍ତେ ପଚାରୁଥିଲେ କି ଆମେ କୋଉଠି ରହୁଛୁ ବୋଲି। ଏଇଟା ପର୍ଟିକୁଲାର କେଉଁ ଜାଗା ମୁଁ ନିଜେ ବି ଜାଣିନି। ମାନେ ଯେମିତି ଗୋଟେ ନାଁ କହିଲେ ମାନେ ଜାଣିପାରିବେ।
ସୋମନଗଳମ ପାଖାପାଖି ଆଉ।
ସୋମଗଳମ ମାନେ ଦେଖେ, ମନେକର ଯଦି ବାହାର ଡିଷ୍ଟ୍ରିକ୍ଟରୁ ଲୋକମାନେ ଦେଖୁଥିବେ, ତାହେଲେ ଆମେ କହିବେ ଆମ ପୁରୀ ଡିଷ୍ଟ୍ରିକ୍ଟ କହିଲେ ସେମାନେ ବୁଝିପାରିବେ। ସେମିତି ଯଦି କି ସୁନ୍ଦର ଲାଗୁଛି ପାଗଟା, ନୁହଁ?
ଡିଷ୍ଟ୍ରିକ୍ଟ ଏଇଟା
ପୁରା ମନ ଏପଟ ସାଇଡ୍ରେ ଏମିତିଆ ପାଗ ହବା ପୁରା ରେୟାର, ଥଣ୍ଡା ଥଣ୍ଡା ପବନ ଆଉ ବର୍ଷା ପାଗ।
ତୋର ଅଇନା ଏତେ ଜୋରେ ଖରା ବଢିଆ ଲାଗୁଛି।
ହଁ, ମୁଁ କ'ଣ କହୁଥିଲି, ଏଇଟା ହେଉଛି ଆମେ କାଞ୍ଚିପୁରମ, କାଞ୍ଚିପୁରମ ନା?
ପବନ ହେଲେ ଶୁଣାଯିବନି। ହଁ, କାଞ୍ଚିପୁରମ।
କାଞ୍ଚିପୁରମ ଡିଷ୍ଟ୍ରିକ୍ଟ ଆମେ ରହୁଛୁ। ଆଉ ପର୍ଟିକୁଲାର ଜାଗା କହିଲେ ଆପଣମାନେ ତ କେହି ଜାଣିପାରିବେନି। ପୋରୁର ଏଇସବୁ ସାଇଡ୍ରେ ଆମେ ରହୁଛୁ।
ସୋମନଗଳମ ପାଖାପାଖି ଆଉ।
ହଁ, ମୁଁ ନିଜେ ବି ମାନେ ଠିକ୍ ସେ ଜାଣିନି ଏପଟ ସାଇଡ୍ର ଏରିଆ, ମୁଁ କେମିତି ଜାଣିବି?
ନା, ଜାଣିଥାନ୍ତେ ଯଦି ସାରା ଜୀବନ ପାଇଁ ପରମାନେଣ୍ଟ ରହିଥାନ୍ତା, ଜାଣିଥାନ୍ତେ।
ପଚାରିକି ବୁଝିବାକୁ ଚେଷ୍ଟା କରିନି। କ'ଣ କରିବି, 2 ମାସ ତ ରହିବି, ପଳେଇବି ତାପରେ। ତ ଏତିକି ହେଉଛି କଥା। ଆଉ ଗୋଟେ କଥା ହେଉଛି, ସ୍ପେଶିଆଲ ହେଉଛି ଭିଡ଼ିଓର ସ୍ପେଶିଆଲ ହେଉଛି ଏଇଆ, ପୂଜା ପୂଜି ତ ହବ। ଆଉ ଦିଦି ପଳେଇଛି। ଆଙ୍କ ଏପଟ ସାଇଡ଼୍ରେ କ'ଣ ସରସ୍ୱତୀ ପୂଜା ଆଜି ହେଲା, ବିଜୟା ଦଶମୀ ଦିନ ସରସ୍ୱତୀ ପୂଜା କରନ୍ତି। ଆମର କିନ୍ତୁ ଫେବୃଆରୀ ମାସରେ ସରସ୍ୱତୀ ପୂଜା ହେବ ନା, ଆଙ୍କ ଏପଟେ ଏମିତି। ଆଉ ଏଇଠି ପୂଜା ପୂଜି ସବୁ ସାରିକି ଆମେ ଯିବୁ ହେଉଛି ଲେହେଙ୍ଗା ଆଣିବା ପାଇଁ। ଯେଉଁ ଜଣେ ଭଉଣୀ କହିଥିଲେ ସାହୁକାରପେଟ ଯାଇକି ଦେଖ ବୋଲି ଗୋଟେ ଥର ଲେହେଙ୍ଗା, ଆମେ ଯିବୁ ଗୋଟେ ଥର ଦେଖିବୁ। ଯଦି ଭଲ ହେଲା ତ ଆପଣମାନଙ୍କ ସହ ସେୟାର କରିବି, ଦେଖି ମାନେ ଆଣିବି ଯଦି ତାହେଲେ କହିବି। ଓକେ, ତ ଚାଲ ଯିବା, ଆଗ ବ୍ରେକଫାଷ୍ଟ କରିବା। ଆଉ ଭାଇ ଆଣିଛି, କାଲି ତାଙ୍କର ଆୟତ ପୂଜା ହେଇଥିଲା, ଭାଇ ଆଣିଛି ଗୋଟେ ବଡ଼ ବକ୍ସରେ ମିଠା ଆଣିଛି। ଚାଲନ୍ତୁ ମୁଁ ଦେଖେଇବି। ଯୋଉ ପୋହା କରିଛି ବ୍ରେକଫାଷ୍ଟରେ, ମୁଁ ବନେଇଛି ପୋହା। ଦେଖନ୍ତୁ ଆପଣମାନେ କେମିତି ଦେଖାଯାଉଛି। ଏଥିରେ ଟିକେ ଜଷ୍ଟ ଚିନି ମାରିଛି, ବଢ଼ିଆ ଲାଗିବ। ଆଉ ଏଥିରେ ଟିକେ ବାଦାମ ଫାଦାମ ପକେଇ କରିଛି। ଆଉ ପିଆଜ ରସୁଣ ତ କିଛି ପଡ଼ିବନି ଆଜି, ଯେହେତୁ ଦଶହରାଟା, ସେଥିପାଇଁ ପିଆଜ ଫିଆଜ କିଛି ପଡ଼ିବନି। ଆଉ ଭୃଷଙ୍ଗ ପତ୍ର ବି ନଥିଲା, ସେମିତି କରିଛି, କିନ୍ତୁ ଭଲ ଲାଗୁଛି। ମୁଁ ଟେଷ୍ଟ କରିଦେଇଛି ଆଗୁଆ। ଏଥିରେ ଆଗ ସଜେଇଦେବା, ତାପରେ ଖାଇବା। ଆଉ ଉପରେ ଟିକେ ଏଇଟା କ'ଣ ଆଙ୍କ ପଟେ ଏମିତି ମିକ୍ସଚର ନା କ'ଣ ଏମିତି ଭୁଜିଆ କୁହନ୍ତି?
ଏ ଦେଖୁନୁ ଏଇଟା, ପୁରାଟା?
ହଁ, ଏଇଟା।
ଏଇଟା ଗୋଟେ କ'ଣ ଏମିତି ମିଳେ।
ହଁ, ଆଉ ଉପରେ ଟିକେ ଲଗେଇଦେବେ, ବଢ଼ିଆ ଦେଖା ଲାଗିବ, କ୍ରଞ୍ଚି କ୍ରଞ୍ଚି ଲାଗିବ ଖାଇବାକୁ ଆଉ।
ଭାଇ ଆଣିଥିଲା, ତାଙ୍କର କାଲି ଆୟତ ପୂଜା ହେଇଥିଲା ନା, ଆଙ୍କ ପଟେ କ'ଣ ଗୋଟେ ଆୟତ ପୂଜା ହୁଏ ସେଠି।
ସୁନ୍ଦର ଦେଖାଯାଉଛି ନା ନାଇଁ?
ହଁ, ସେମିତି ଚଳିବ ଆଉ।
ଏଇଟା ଚଳିବ କହୁଛି ବା। ଏଇଟା କରିସାରିଲା ପରେ ମୁଁ ପୁଣି ଅରୁଆ ଡାଲମା କରିବି, କାହିଁକିନା ଦିଦି ପଳେଇଛି ସ୍କୁଲ, ତାଙ୍କର ସରସ୍ୱତୀ ପୂଜା।
ମତେ ମାଳ କରିବାର ଅଛି, ବହୁତ କାମ।
ମୁଁ ଟେଷ୍ଟ କରିବି କେମିତି ଅଛି। ଆଉ ଗୋଟେ ଜିନିଷ ଦେଖାଉଛି ରୁହନ୍ତୁ। ଏତେ ପୁରା ଫୁଲ୍ ବକ୍ସ ଆଣିଥିଲା।
ଆମେ ଖାଇ ଦେଇଛୁ ଅଧା।
ଅଧେ ମୁଁ ଖାଇକି ସାରିଦେଇଛି।
ଆଉ ଏପଟେ ସବୁ ମିଠା ଗୋଟେ ପ୍ରକାରିଆ, ଖାଲି ସେପ୍ ଅଲଗା କରିଦେବେ, କିନ୍ତୁ ସବୁ ଗୋଟେ ଇନଗ୍ରିଡ଼ିଏଣ୍ଟ ସେ ବନାନ୍ତି। ଆଉ ଏମିତିଆ ହିଁ ଲାଗେ, ସବୁ ଟେଷ୍ଟ ହିଁ ସେମ୍।
ଗୋଟେ ଆମ ସେପଟେ କ'ଣ ଅଲଗା ଟେଷ୍ଟ, ରସାବଳିର ଅଲଗା ଟେଷ୍ଟ, ଝିଲିର ଅଲଗା ଟେଷ୍ଟ।
ସେ ସବୁ ଅଲଗା ଅଲଗା ଇଏରେ
ମିଠା ଗୋଟେ ଟେଷ୍ଟ, ଖାଲି କଲର ଆଉ ସେପ୍ ଅଲଗା, ସବୁଥିରେ ଘିଅ ଫିଅ ଗୋଳେଇକି ଇଏ କରିଥିବେ, କିନ୍ତୁ।
ଲାଗୁଥିଲା, ଗୋଟେ ଗୋଟେ ଭଲ ଲାଗୁଥିଲା, ବାଛି ବୁଛି ଖାଇ ଦେଇଛୁ। ଆଉ ତ ଚାଲ, ଫାଷ୍ଟ ବ୍ରେକଫାଷ୍ଟ କରିଦେବା, ତାପରେ ଏଇଟା ଖାଇବା। ଆମେ ଯାଉଛୁ ଦେଖିବା ପାଇଁ ଭାଇ କ'ଣ କରୁଛି। ଆକ୍ଚୁଆଲି ଆସିଥିଲା ଗାଡ଼ି ଧୋଇବା ପାଇଁକା। କୁଆଡ଼େ ଅଛି ନା ନାହିଁ? ନାହିଁ। ହେ ଭଗବାନ! ଭାଇ, ଏ ସେପଟେ କ'ଣ କରୁଛୁ? ଓ, ଏଇଠି ତାହେଲେ ଗାଡ଼ି ଧୋଉଛ। ବୁଝିଗଲି, ସବୁ ବୁଝିଗଲି, ସବୁ ମୁଁ ବୁଝିଗଲି। ଦିଦି, ଗାଡ଼ି ଧୋଇସାରିଲାଣି? ଏତେ ସମୟ କାହିଁ ଗାଡ଼ି ଧୋଉଛୁ? ଆମର ଆଜି ଗାଡ଼ି ପୂଜା ହେବ ଆଉ ତା ପାଇଁ ମାଳଟା ବି ହେବ। ଜିମି ଅଛି। ଆମର ଆଜି ଗାଡ଼ି ପାଇଁ ମାଳଟା ହେବ ବୋଲି ଆମେ ଆସିଛୁ ଟିକେ ଆକ୍ଚୁଆଲି ଦେଖିବା ପାଇଁ କେତେ ବଡ଼ ମାଳ ହେଲେ ହେବ। ହଁ, ଜିମୁ ଅଛି ତା ଭିତରେ। ଆଲୋ ବାପ, ଆୟ ଆସୁନି ଜିମୁ। ଆ ଆବରିଆ ବାହାରକୁ ସେ ଆସିବ ବୋଲି ଭାବୁଛି, କିନ୍ତୁ ଆସିବନି। ବାহ ବାহ, ଜାଣିପାରୁନି। ଫାଇନାଲି ବାହାରିଲା। ତାକୁ କଷ୍ଟ ଲାଗୁଛି। ସେ କହୁଛି ନା, ଏତେ ଟିକେ ଗେଲ ହେଇ ବୋଲି ଏତେ କଷ୍ଟ ମୋତେ ଦେଉଛନ୍ତି। ଏ ଓ ମୋ ଧନ, ଓଇ ଓ ସିଟ୍। ଓକେ ଓକେ, ଏବେ କହୁଥିବ ମୁଁ ତ ବାହାରିଲି, ଏଥର ମୋତେ ଗେଲ କଲ, ଏଥରକ ମୋତେ ଗେଲ କଲ।
ଏତେ କଷ୍ଟ କରି ବାହାର କହିଲ।
ଛୁନ୍ଦଲ ଯିମୁ, ଏ ଛୁନ୍ଦଲ ଯିମୁ, କ'ଣ କରୁଛ ତମେ? ଆ କ୍ୟୁଟ୍।
କିଛି ଗୁଟିଆ ରାଣୀ।
ମୋ ଛୁନ୍ଦଲ ଯିମୁନଟା, ତା ଛୁନ୍ଦଲ ଯିମୁନଟା ଏ କା ଚାଟି ଦଉଛି। ତୁ ଏତେ ସନ୍ଧି ଭିତରେ ବସି ମୁଁ ଭିଡ଼ିଓ ବି ଟିକେ କରିପାରୁନି।
ବାବୁ।
ଗାଡ଼ି ତଳେ ଆସି ସବୁବେଳେ ଶୋଇବ, କାର୍ ତଳେ।
ବବୁଲଟା, ମୋ ବବୁଲଟା।
ଆଙ୍କ ପାଇଁ କ୍ଷୀର ଫୀର ଆସିବ, ଏସବୁ ପିଇବେ।
ଚିକେନ ଖାଇ, chicken rice, chicken rice, chicken rice.
ଆଉ ରାତିରେ ସବୁବେଳେ ଚିକେନ ରାଇସ୍। ଯିମୁ ନା, ତୁ ଯିବୁ ଭାରି ବୋଲି ମୁଁ ଜାଣିଛି, ମୁଁ ଜାଣିଛି। ଖାଇଛୁ ନା? ମୁଁ ଖାଇନି। ବାପ, ଏଇଠି ତାର ମସାଜ ହେଉଛି। ଯିମୁ, ଯିମୁ, ହାଏ ସୋଲେ, ହାଏ। କୁଆଡ଼େ ସନ୍ଧିରେ ବସୁଛି, କୁଆଡ଼େ ଛନ୍ଦିଲେ ପଛୁଛି କୁଆଡ଼େ?
କୁଣ୍ଡେଇ ସବୁ ମୁଁ ବାହାର କରିଦେବି।
ଆପଣମାନେ ତ ଦେଖିଲେ, ଗାଡ଼ି ଫାଡ଼ି ଧୁଆ ଧୁଇ ହେଇକି ଚିକଣ ହେଇଯାଇଛି ପୁରା। ଆଉ ମୁଁ ଏବେ ଯିବି ଉପରକୁ, ରୋଷେଇବାସ କରିବି। ଏଇଟା ହେଉଛି ଡୁଗୁର, ଆମ ଝିଅର ସାଇକେଲ। ଏଇଟା ବି ତାର ସାଇକେଲ। ହେଲେ ହୋ କେଜିଆ କାମ କରିକି ପଳେଇ ଆସିଲା। ଆମେ ମୁଁ ଖାଇବି ଏଇଟା ଆଉ ଇଏ ଖାଇବ ଏଇଟା। ସାଙ୍ଗମାନେ, ମୁଁ ଏଠି ପରିବାପତ୍ର କଟାକଟି କରି ସବୁ ଗଦା କରିଦେଇଛି। ଆଉ ଏଥିରେ ବସିଛି ଡାଲମା। ମୁଁ ବନେଇବି ଡାଲମା, ହେଲା। ମୋତେ ଭଲ ଆସେନି। ଓହୋ, ହାତ ପଡ଼ିଗଲା। ଏଥିରେ ବସିଛି ଡାଲମା। ଓହୋ, ଧୂଆଁଟା ହେଉଛି। ଛାଡ଼, ଦେଖାଯାଉନି, ମୁଁ ବନେଇ ସାରିଲା ପରେ ଦେଖେଇବି। ଆଉ ଚାଲନ୍ତୁ ଦେଖିବା ମୋ ଭଉଣୀ କ'ଣ କରୁଛି। ଇଏ ଏଠି ଲାଇଟ୍ ଲଗେଇଲେ ମୁଣ୍ଡ କ'ଣ ହେଉଛି? ଗଧ ଭଳିଆ ଶୋଇଛି ଆଜି ଦଶହରାରେ। ଏ ଭାଇ, ଭାଇ ବା ଭାଇ, ସେ ଶୋଇଛି, ଛାଡ଼, ସେ ଉଠିଲେ ଭାତ କରିବ। ଆମର ଦେଖନ୍ତୁ ଏଠି କେତେ ସାରା ଫୁଲ। ମୁଁ ଟିକେ ସିନେମାଟିକ୍ ନେଇଯାଏ, ଫୁଲ ଦେଖିଲେ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଇଏ ଏଠି ସବୁ ଯାକ ଆର କାମ ହେଉଛି, ସବୁ ଯାକ ବସିକି ମାଳ ଗୁନ୍ଥିବ। ଆଉ ସିଏ ତାର ବସିକି କାର୍ଟୁନ୍ ଲଗେଇଛି ଆଉ ସକାଳୁ ବସିକି। ଆଉ ଏତିକି ଏତିକି ଛୋଟ କରୁଛୁ, ହେଇଯିବ। ସୂତା ଅଧିକ ରଖବା ଗାଡ଼ିରେ ଟଙ୍ଗେଇବା ପାଇଁକା। ସୂତା ଆଉ ଦୁଇଟା ବାନ୍ଧିଦେ ଟିକେ ଦୁଇପଟ ସାଇଡ଼୍ରେ। ସବୁ ଯାକ ବସିକି କରିବ। ଫୁଲ ଦେଖିଲା ମାନେ ମୋତେ ବହୁତ ବଢ଼ିଆ ଲାଗେ, ଖୁସି ଲାଗେ। କେତେ ସାରା ଫୁଲ ଗଦା ହେଇଛି। ଗୋଟେ ମାଳ ହେବ ଘରେ ଟଙ୍ଗା ହେବା ପାଇଁ, ଆଉ ସବୁ ଗାଡ଼ି ସାଇକେଲରେ ସବୁ ଟଙ୍ଗା ହେବ।
କ'ଣ ଚାଲିଛି?
ଆମର ଏଠି ଚାଲିଛି ଏତାକୁ ସେଟାକୁ।
କାହିଁ ବାଡ଼ିଆ ବାଡ଼ି ହଉଛ? ଗୋଟାଏ ଫଳକୁ କାଟିବାକୁ ଦେଇ ଚାଲ।
ତାକୁ ମୁଁ ଆଜି ଭୁସି ଦେବି ଫଳମୂଳ। ଭାଇ ଖାନା ଭାଇ, ଭୋଗ।
ମୁଁ ଖାଉନି, ତାକୁ ଦଉଛି ଖାଇବାକୁ।
ନା, ମତେ ବି ଦନା। ଏଇଟା ହେଉଛି ଭୋଗ ହେବା ପାଇଁ ମୁଁ ସବୁ କଟାକଟି କରିଦେଇଛି। ଆଉ ଏଠି ଚୁଡ଼ା ଘଷା କରିଛି, ଆଉ ଅଧା ଛଡ଼େଇ ଦେଇଛି। ଆଉ ଏଠି ଡାଲମା ବି ହେଇଯାଇଛି। ମାନେ ଥଣ୍ଡା ହେଇକି ଛୁଙ୍କଲେ ଭଲ ଲାଗିବନି, ସେଥିପାଇଁ ମୁଁ ଆଗ ଛୁଙ୍କ କରିଦେଇଛି। ଡାଲମାଟା ଯାହା ଯେମିତି ହେଇଥିବ ମୁଁ ଜାଣିନି, ମୋତେ ତ ଆସେନି। ଆଉ ଏଠି ଭାଇ କରୁଛି ଭାତ, ତାକୁ ତ କିଛି ଆସେନି, ଯାହାହେଲେ ମୁଁ ଟିକେ ସାହାଯ୍ୟ କରିବି। ଆଉ ଓକେ,
ଭୋଗ ରେଡି।
ସବୁ କେମିତି ଦେଖାଯାଉଛି?
ଫର ପୂଜା।
ଭଲ ଦେଖାଯାଉଛି?
ଓକେ।
ଓକେ, ଚାଲ ଏବେ ଆମେ ତଳକୁ ଯିବା, ଗାଡ଼ି ପୂଜା ହବ।
ଓକେ, ମୁଁ ଏଠି ବନେଇ ଦେଇଛି ମାଳ।
ଆମର ଏଠି ମାଳ ରେଡି।
ଗୋପାଳ ଗୋପାଳ। ଆଉ କ'ଣ?
ଅଲଗା କେତେ କେତେ ବଡ଼ ବଡ଼ ମାଳ ଅଛି।
ଓକେ।
ଆମେ ଆସିଥିଲୁ ଛାତ ଉପରେ ଟିକେ ବୁଲିବା ପାଇଁ। ଭଲ ପାଗ ଦେଇଥିଲା, ପୁଣି ଏବେ ଟିକେ ଟିକେ ଖରା ହେଲା।
8ଟା ବେଳେ ଆସିଥିଲେ ଚଳିଥାନ୍ତା।
ଆକ୍ଚୁଆଲି ଜଣିଏ ମାତ୍ର ଭଉଣୀ ମୋତେ କହିଥିଲେ କି ସାହୁ କାର୍ପେଟ୍ ଯିବା ପାଇଁକା ହେଲା। ଆଉ ଏଠୁ ନେଇକି ଯିବାର କିଛି ଅସୁବିଧା ନାହିଁ, କିନ୍ତୁ ଏଇଆ ଅସୁବିଧା, ଅଧିକ ଜିନିଷ ହେଇଗଲେ ବୋହିକି ନେବାକୁ ଟିକେ କଷ୍ଟ। ମାନେ ବୋହିକି ମାନେ କ'ଣ ମୁଣ୍ଡେଇ ମୁଣ୍ଡେଇ ନେଉଛୁ କି? ଏଠୁ ନେବୁ ଷ୍ଟେସନ ପର୍ଯ୍ୟନ୍ତ, ତାପରେ ସେଠି ପହଞ୍ଚିଲା ପରେ, ଘରେ ପହଞ୍ଚିଲା ପରେ ଭୁବନେଶ୍ୱରରୁ ପୁଣି ଘରକୁ ନେଇକି ଯିବା ପାଇଁ ଟିକେ କଷ୍ଟ, ଡିଫିକଲ୍ଟ ହେବ, ବସ୍ରେ ହେଉ କି ବାଇକ୍ରେ ହେଉ, ଯେଉଁଥିରେ ବି ହେଉ। କିନ୍ତୁ ଯାହା ବି ହେଲେ ଯଦି ମିଳିଗଲା ତାହେଲେ, ଯଦି ଭଲ ମିଳିଲା ତାହେଲେ ଏଠୁ ନେଇଯିବୁ। ଦେଖିବା, ଗୋଟେ ଥର ଜଣେ କହି ତ ଥିଲେ, ଗୋଟେ ଥର ଦେଖିବା।
ଏଠୁ କିନ୍ତୁ ବହୁତ ବାଟ ବୋଲି ଦିଦି କହୁଥିଲା, ଦେଖିବା।
ପାଖାପାଖି 100 କିଲୋମିଟର ଖଣ୍ଡେ ସେଣ୍ଟ୍ରାଲ ପର୍ଯ୍ୟନ୍ତ।
ସେଣ୍ଟ୍ରାଲ ପରେ।
ସେଣ୍ଟ୍ରାଲ ପରେ, ହଁ। ଦେଖିବା କ'ଣ ହେଉଛି, କେମିତି ଏରିଆ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ।
ତାପରେ ଆଣି ସାରିଲା ପରେ ଏକ୍ସପିରିଏନ୍ସ କହିବୁ। ଓକେ।
ସେଇ।
ମୁଁ ନିଜେ ଲଗେଇଲି, ମୋ ସାଙ୍ଗରେ ଖାଇବନି ସବୁ କହୁଛ।
ଲଗେଇଲି ଗୋପାଳ କଣ କଲୁ କି? ଲଗେଇଲି ବୋଲି, ଲଗେଇଲି ବୋଲି କ'ଣ କଲୁ କି?
ମୁଁ ସମସ୍ତଙ୍କର ଲଗେଇଲି ବା।
ହଁ, ତା ବୋଲି।
ତୁ ଲଗେଇବୁ ଭାଇ?
ହଁ ଭାଇ, ଲଗା ଲଗା ହଉ।
ଲଗେଇବୁନୁ?
ମୁଁ ତ ସବୁବେଳେ ଲଗାଇ।
ମୁଁ ହିଁ ତ ସବୁବେଳେ ଲଗେଇ।
ତମେ ଦେଖାଅ ଗୋଡ଼।
ତୁ ଆଉ ଟିକେ ନ ଛାଡ଼ିବ।
ମୋର ସରିଗଲା, ଏବେ ତାଙ୍କର ଚାଲିଲା।
ଗୋଟେ ଗୋଡ଼ରେ ପାଉଛି।
ଏବେ ତ ସୁନ୍ଦର ଦେଖାଯାଉଛି।
ତୋତେ କାହିଁ ଦେଇଥିଲି ମୁଁ ତାହେଲେ?
ମୁଁ ସାଇ ଅଛି।
ହବ ନା ଏଡ଼ିଟେ ନା ବଡ଼ଟା? ଧର, ଟାଇମ୍ ହେଇଗଲା ଭାଇ, ଧରୁନୁ, ଖାଲି ଗାଲଉଛି ଖାଲି। ସେ ନ ଆସୁ, ତା କବାଟ ଦେଇଦିଅ, ଚାଲ କବାଟ ଦେଇଦିଅ, ସେ ସେଇଠି ଘରେ ଥାଉ।
ଆଉ ମୁଁ ଏତକ ରଖିକି ଅଛି।
ଆମେ ନଡ଼ିଆ ଭୋଗ କରିଦେବୁ।
ହଁ, ସେଇ କଥା। ଆସ, ଆମର ଗାଡ଼ି ପୂଜା ହବ। ଏ ବୋଲ, ଅବିକା ପଡ଼ିକି ଯାଇଥାନ୍ତି, ଗୋଡ଼ ଭାଙ୍ଗିଥାନ୍ତି। ଆଉ 2 ଜଣ ଆସିବାରୁ ନାହାନ୍ତି, ଆସିବେ ଆସିବେ ହଉଛନ୍ତି। ଚାଲ।
କାମ ନୁହଁ, ତମେ କିଛି କାମ ନୁହଁ, ମୋତେ ଦିଅ, ମୁଁ କରେ।
ବାଇକ୍ରେ ତ।
ସିନ୍ଦୁର ଅଛି ଦେଖିଲୁ, ଏ ଶଙ୍ଖା ଅଛି। ମୁଁ ତ
And here is ପୂଜିଷ୍ଟ ହେଉଛି। You shape ବା।
ସେ ତାର ଲଗେଇଲେ ତା ସାଇକେଲ ଦେଖେ।
ର ସିନା ଗୋଟେ ଇଏ ଫୁଟିବ ସେଥିରେ, ଲେମ୍ବୁ ଫୁଟିବ।
ସେଇଟା ମୋ ସାଇକେଲ ମୂଷା। ହେଲା।
ଛଞ୍ଚା ନୁହଁଟା, ଚଞ୍ଚା ହେଇଗଲା।
ମୂଷା ହେଇଗଲା।
ଦେ ଫଟା ଗୋଟେ, କାହିଁ ଏତେ ସମୟ ରହୁଛୁ?
ଦୀପ ଲଗେଇବ, ଦୀପ ଲଗେଇବ, ଘଣ୍ଟି ବାଜିବ, ପାଣି ଚଢ଼ିଆ ହବ।
ଗାଡ଼ିଟା ସୁନ୍ଦର ଦେଖାଯାଉଛି ମାଳରେ।
ଦୀପ ଲାଗିବ, ଧୂପ ଲାଗିବ।
ହଁ।
ତ ବେକରେ।
ଖାଲି ମାଡ଼ ଦରକାର, ଖାଲି ଆକୁ ମାଡ଼ ଦରକାର।
ପାଣି ବି ପଡ଼ିବ ଟିକେ ଭୋଗରେ ଗାଡ଼ି।
ବାସ୍, ନଡ଼ିଆଟା ଦେଲା ଫଟେଇ। ଦେ ଫଟା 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 ଫଟଉନୁ ଭାଇ, ନଡ଼ିଆ ଫଟା। ବାସ୍, ବାପୁଲୋ, ପୁରା ଛିଟକି ପଇଲା, ପୁରାପୁରି ପୁରା ଆଖିରେ ପଇଲା।
Doing the honors.
କର୍ପୂରଟା ଲିଭିଗଲା।
ଅପେକ୍ଷା ରହିଲା ଲେମ୍ବୁଟା ଫଟେଇବା ପାଇଁ। ଭାଇ ତ ଫଟେଇ ପାରିବନି। ଭାଇ, ମୁଁ ଯେତେବେଳେ ଲେମ୍ବୁ ଗାଡ଼ି ଉପରେ ବସି ଲେମ୍ବୁଟା ଫଟାଇ ମଜା ଆସେ ପୁରା ନା। ଗାଡ଼ି ଉପରେ ବସି ଲେମ୍ବୁ ଫଟେଇବାକୁ ମାନେ ମଜା ଲାଗେ। ଆମର କାଳୀ ପୂଜା ଦିନ କରିବା।
ସବୁ ଓଲଟା ହେଇଯାଇଛି।
ଷ୍ଟାର୍ଟ କର ଭାଇ, ଏ ଷ୍ଟାର୍ଟ କର। ଏ ଲେମ୍ବୁ ଫାଟିଲା, ଫାଟିଲା, ଫାଟିଲା। ଆଉ ଟିକେ ଆଗକୁ ଆଣେ, ଆଉ ଟିକେ ଆଗକୁ ଆଣେ। ହଁ, ବାସ୍ ବାସ୍ ବାସ୍। ଓମ୍ ସ୍ୱାହା। ହଁ, ହେଇଗଲା।
ଠିକ ଅଛି।
ହଁ ନା, ବା ବା, ହେଇଗଲା, ପୁରା ପିଚକି ଗଲା ପୁରା। ଓକେ।
ହଁ, ସେଇ କଥା, ଖାଲି ମୁଁ ହାତ ପୁରେଇ ଦଉନି ନା। ଖୋବା ଖୋବି ଖାଇବା ଜାଗାରେ ଖୋବା ଖୋବି। ଆମେ ସବୁ ଏକାଠି ବସୁଛୁ ଗୋଟାଏ ପତ୍ର ଧରିକି। ଓକେ।
ନେଇଛି।
A few moments later.
ଇଏ
ସବୁ କଥାରୁ ମୋତେ ସେଇଟା ଭଲ ଲାଗୁଛି।
କୋଉଟା?
ସେଇଟା ନେଇଥାନ୍ତି ଯେ, କିନ୍ତୁ ରିସେପସନ୍ ପାଇଁ ସେମିତି ମୋ ବ୍ରାଇଡ଼ାଲ ବାହାଘର ପାଇଁ କେବଳ ଏମିତିଆ କଲର୍ ହିଁ ନେଇଥାନ୍ତି।
किसकी शादी? आपकी शादी है?
ହଁ, କିନ୍ତୁ।
ସାଙ୍ଗମାନେ, ଏଇଟା ମୁଁ ୟୁଟ୍ୟୁବରୁ ଦେଖିଥିଲି। ଏଇ ଜାଗାଟା ଦିଦି ପଠେଇଥିଲା ମୋତେ।
ଆମେ ଆସି ଏଇଠି ପହଞ୍ଚିଲୁ। ପୂର୍ବରୁ ଯେଉଁଠି ଯାଇଥିଲୁ ସେଠି ପସନ୍ଦ ଆସିଲାନି ଏତେ, କାହିଁକିନା ମୋତେ ଯେଉଁ ଟାଇପ୍ର ଦରକାର, ଯେମିତି ବ୍ରାଇଡ଼ାଲର ସବୁ ଥିମ୍ ଥିବ, ସେମିତିକାର ଏପଟ ସାଇଡ଼୍ରେ ମିଳୁନି। ଓକେ, ତ ଯିବା ଦେଖିବା ଏଇଠି ଯଦି କିଛିଟା ମିଳିଯିବ ତାହେଲେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଯଦି ନେବି ତାହେଲେ ବି କହିବି। ଓକେ, ଚାଲ ଭିତରକୁ ଆଉ ଫାଷ୍ଟ ଯିବା।
କିଣିଲ?
ନା, ମୁଁ କିଣିଲି, ଭଲ କରିଛି।
फोटो अलाउड, फोटो अलाउड है क्या? हाँ, मुझे
ଏତେ ବଡ଼ ମାର୍କେଟ ପୁରାପୁରି, ମାନେ ବଡ଼ ମାର୍କେଟ ସବୁ ଅଛି, କିନ୍ତୁ ଆମକୁ ଯେମିତିକା ଦରକାର ସେମିତିକା ମିଳିଲାନି। ମୋତେ ଦରକାର ଥିଲା ବ୍ରାଇଡ଼ାଲ ଥିମ୍ ଗୋଟେ, ଯେମିତି ହାତୀ ଘୋଡ଼ା ଏସବୁ ଟାଇପ୍ର ମୋତେ ଦରକାର ଥିଲା, କିନ୍ତୁ ଏପଟେ ସେମିତିକା କିଛି ମିଳିଲାନି। ଲେହେଂଗା ଫେହେଙ୍ଗା ତ ମିଳିଲାନି। ଆମେ ଆସିଲୁ ଟିକେ ଏଇଠି ଗୁପଚୁପ ଖାଇବା ପାଇଁ। ଗୁପଚୁପ ଖାଇବ? ହଁ, ଓକେ। କ'ଣ ଲେହେଙ୍ଗା ହେଇଗଲା, ହେଇକି ପଳିଲା। ଏଇ ଦେଖ, ଏମିତିଆ ସବୁ ଏପଟେ ସପ୍ ଗୁଡ଼ାକ, ମଲ୍ ଟାଇପ୍ର ନୁହଁ, ଛୋଟ ଛୋଟ ସପ୍ ସବୁ, କିନ୍ତୁ ଅଛି ଭେରାଇଟିର ଲେହେଙ୍ଗା ଅଛି। କିନ୍ତୁ ଏପଟ ସାଇଡ଼୍ର ଲୋକମାନଙ୍କୁ ଏ ଲେହେଙ୍ଗା ଗୁଡ଼ାକ ପସନ୍ଦ ଆସୁଛି। ଆମ ଓଡ଼ିଶା ସାଇଡ଼୍ର ପିଲାମାନଙ୍କୁ ଏମିତିକା ଲେହେଙ୍ଗା ପସନ୍ଦ ଆସିବନି। ଦେଖିବା, ଯାଉଛୁ ତ କ'ଣ ହେଉଛି ଦେଖିବା। ନା, ମୁଁ ଦିଦି ଧରୁନୁ, ଟିକେ ଧରିଥା, ମୁଁ ଦେଖେଇବି। ସାଙ୍ଗମାନେ, ଫାଇନାଲି ଆମର ଏଇଠୁ, ଏଇଟା କେଉଁ ଜାଗା? ସାହୁକାରପେଟରୁ ଆପଣମାନେ କହିଥିଲେ ଯେମିତିକି, ମୁଁ ଆସିକି ନେଲୁ। ଆମର ଏଇଠି ଚଏସ୍ ହେଇଗଲା। ଆଉ ଦେଖିବେ କାଳେ ବାହାଘରକୁ, ମୁଁ ତ ଏବେ ଦେଖେଇ ପାରିବିନି। ଓକେ, ଚାଲ ଯିବା। ଆଉ କ'ଣ କରିବାର ଅଛି ସପିଂ?
ଆଉ କିଛି କରିବାର ନାହିଁ। ଯେଉଁ ସବସ୍କ୍ରାଇବ୍ ମାନେ ଭଉଣୀ ଆଉ ଭାଇମାନେ ଆମକୁ ଅଫର୍ ଦେଇଥିଲେ, ଆମେ ବହୁତ ଟିକେ ଧନ୍ୟବାଦ ତ କହିବୁ, କିନ୍ତୁ ଆମେ ବହୁତ ଜାଗା ଟିକେ ଏକ୍ସପେନ୍ସିଭରେ ବି ପଡ଼ିଗଲୁ।
ଧନ୍ୟବାଦ।
ଏମିତି କୌଣସି ଗ୍ୟାରେଣ୍ଟି ନାହିଁ କି ବହୁତ ରେଟ୍ ସେଇଟା ଆପଣଙ୍କୁ ଟିକେ ବାର୍ଗେନିଂ ଆସିକି କିନ୍ତୁ ଭଲ କଲେକ୍ସନ୍ସ ଅଛି, ଆପଣଙ୍କୁ କହିବାକୁ ମିଳିବ, କିନ୍ତୁ ବାର୍ଗେନିଂ ବହୁତ।
କରିବାକୁ ପଡ଼ିବ, ହଁ। ଓକେ, ଚାଲ ଯିବା। ମୁଁ ଭାବିନଥିଲି ଆଜି ହିଁ ମୋର ଫିକ୍ସ ହେଇଯିବ ବୋଲି ନୁହଁ। ଗୋଟେ ଅଚାନକ ଆସିଲୁ ତ ନେଇଗଲୁ। ହଁ, ପସନ୍ଦ ହେଲା କପଡ଼ା?
ମତେ ତ ଆଗରୁ ପସନ୍ଦ ଥିଲା।
ସେ ଯାହା ବି ମୁଁ ପିନ୍ଧିଲି, ସେ ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି ସବୁ କହିଲା। ମୁଁ କନଫ୍ୟୁଜ୍ ହେଇଗଲି ଆକ୍ଚୁଆଲି। ତାପରେ ବହୁତ ସାରା କଲେକ୍ସନ୍ ଥିଲା ନା, ସେଥିପାଇଁ କନଫ୍ୟୁଜ୍ ହେଇଗଲା। ଏ ଦେଖିକି ଆ, ଏପଟେ ମାର୍କେଟଟା କିନ୍ତୁ ଏତେ ଇଏ ନୁହଁ। ପୁରା ଗଳି ହଁ, ଗଳି ଜାଗା, ମାନେ ବର୍ଷାରେ ପୁରା ପଚ ପଚ ହେଇଯାଇଛି।
ବହୁତ ଜାଗା କିଚଡ଼ ହେଇଛି। ଏମିତି ଲାଗୁ।
ଭାଇ ମୋ ସପୋର୍ଟ ସିଷ୍ଟମ୍ ଦୁଇ ଜଣ ଯାକ। ଏମାନେ ମୋ ଉପରେ ଗୋଟେ ତଳେ ଗୋଟେ, ଯଦି ଏମାନେ ନଥାନ୍ତେ ମୋ ସପୋର୍ଟ ସିଷ୍ଟମ୍ ବା ମୁଁ ତ ପୁରା ଯାଇଥାନ୍ତି ପୁରା ଚକଟି ହେଇଥାନ୍ତି, କାହିଁକିନା କିଛି ଆଇଡ଼ିଆ ମୋର ନାହିଁ ଆଉ କନଫ୍ୟୁଜ୍ ହେଇଯାଉଛି ସବୁ ଜିନିଷରେ। ତ ଯଦି ଜଣେ ଦୁଇ ଜଣ ଥାଆନ୍ତେ ତାହେଲେ ମୁଁ ସତରେ ବ୍ଲେସ୍ଡ ଫିଲ୍ କରୁଛି ନା କ'ଣ? ଆଉ ତ ମୁଁ ତ ଏକୁଟିଆ, ମୁଁ କ'ଣ କରିବି? ମୋତେ କେହି କହୁନାହାନ୍ତି।
ଗୋଟେ ସୁନ୍ଦରଟା କିଣି।
ତାପରେ ଆମେ ଆସିଥିଲୁ ଜୁଏଲାରୀ ପାଇଁ, କିନ୍ତୁ ଜୁଏଲାରୀ ଆମର ପସନ୍ଦ ହେଲା ନାହିଁ।
ହେଲା ନାହିଁ ତ ମିଳିଲା ନାହିଁ।
ମିଳିଲାନି, ଓହୋ, ମିଳିଲାନି।
ସାଉଥ ସାଇଡ୍ ମିଳୁଛି।
ଚାଲ ସେଇଠି।
ସବୁ ସାଉଥ ସାଇଡ୍। ସେଠି ଯା। ଗୋଟେ ପିଲାକୁ ଦେଖ। ଆଉ ଗୋଟେ ସପ୍କୁ ଚାଲ ଦେଖିବା, ଏଇଠି କ'ଣ କ'ଣ ସବୁ ଅଛି।
आपको चोकर पसंद नहीं तो चोकर चेंज कर देंगे, समझ आ रहा है आपको?
ବୁଲି ବୁଲି ଏ ଖରାରେ ପୁରା ତଣ୍ଟି ଶୁଖିଗଲାଣି ଆମର। ପିଇବୁ ବା? ପିଇବୁନୁ କାହିଁକି? ଆମେ ଟିକେ ସୁଗାର କେନ୍ ଜୁସ୍ ପିଇବୁ ଏଠି। ୟାର ଫେଭରାଇଟ୍ ସୁଗାର କେନ୍ ଜୁସ୍। ତୋର ଫେଭରାଇଟ୍? ମୋତେ ବି ଭଲ ଲାଗେ। ପୁରା ଖରା ହେଉଛି କେତେ ଜୋର ଦେଖନ୍ତୁ, ପ୍ରବଳ ଜୋରସେ ଖରା।
ନେଉଛି ବା।
ଟିଫିନ୍ ଦେଖେ, ଟିଫିନ୍ କେଠି ଟିକେ ଦୁରା ସେ ଆଗରେ ଯୋଉ ଟିଫିନ୍ ଅଛି ଆଣିଲୁ, ବଢ଼ିଆ କ୍ୟୁଟ୍ ଲାଗୁଛି।
ଷଣ୍ଢୁଆସି।
ଇଏ ଖୋଲା ହେଇପାରିବ?
ନା।
ଏଥିରେ କ'ଣ ହବ ଇଏ? ଏଠି କାହିଁ ବିକି?
ଏମିତି ଖୋଲିବ ତମେ ତାକୁ।
ନା, ଖୋଲି ଏମିତି।
ହଁ, ଖୋଲି। ଆଲୋ ବାପ, ଗୋଟେ ଭାତ, ଗୋଟେ ଡାଲି।
ଲାଗୁଛି ଏବଳ।
30 rupees.
30 ଟଙ୍କା ନା?
ପୁରା
ଲାଷ୍ଟଟା ଶୋଇପଡ଼ିଛି।